Hello student, welcome to Cool Mathematics. So ଆମେ ଡିଫରେନ୍ସିଆଲ ଇକ୍ୱେସନ୍ କଣ୍ଟିନ୍ୟୁ କରୁଥିଲେ। ଆଜି ଆମେ ଡିସ୍କସନ୍ କରିବା order of the differential equation, order and degree of the differential equation. ଆଚ୍ଛା, order and degree of the differential equation କ'ଣ, କାହାକୁ କୁହାଯାଏ, କେମିତି ହୁଏ, କାହିଁକି ହୁଏ, ଏତେ କଥା ଯିବା ପୂର୍ବରୁ ଚାଲ ଛୋଟ ଛୋଟ ଡେଫିନେସନ୍ ଦେଖିବା। Order of the differential equation, ପ୍ରଥମେ ଯିବା ଅର୍ଡର। ଆଚ୍ଛା, ଅର୍ଡର କାହାକୁ କହିବା? ଅର୍ଡର ଜାଣିବା ପୂର୍ବରୁ ଆମେ ଟିକେ ଗୋଟେ ଜିନିଷ ବୁଝିବା ଦରକାର, ଡିଫରେନ୍ସିଆଲ ଇକ୍ୱେସନର ଡେରିଭେଟିଭ ଗୁଡ଼ାକ କେମିତି ହେଇକି ରୁହେ। ସପୋଜ ମୋତେ ଗୋଟେ ୱାଇ ବୋଲି ଗୋଟେ ଫଙ୍କସନ୍ ଅଛି, f of x is equal to ଯଦି ୱାଇ ଗୋଟେ ଫଙ୍କସନ୍ ଥାଏ, ତାକୁ ଡେରିଭେଟିଭ କରିବା। ଡେରିଭେଟିଭ କଲେ ଛୁଆ କ'ଣ ହୁଏ? dy by dx ହୁଏ। ଏପଟେ ଯାହା ବି ହେଉଛି, ମୁଁ ତା କଥା ଏବେ ଡିସ୍କସନ୍ କରୁନି। ଛୁଆ, ମୋତେ ଆଉ ଜଣେ କହିଲେ, ସାର୍, ଥରେ ଡେରିଭେଟିଭ କରୁଛନ୍ତି, ଆଉ ଥରେ ଡେରିଭେଟିଭ କରୁନାହାନ୍ତି। ଚାଲ ୟାକୁ ଆଉ ଥରେ ଡେରିଭେଟିଭ କରିବା। ତାହେଲେ ୟାକୁ ଲେଖାଯାଏ କ'ଣ? D by dx into dy by dx। ମାନେ ଇଏ କ'ଣ ହେଇଗଲା? D square y by dx square ହେଇଗଲା। ମୁଁ ଆଉ ଥରେ ଯଦି ଡେରିଭେଟିଭ କରିବି, ସିଏ ଏମିତିକା ହେଇଯିବ, d cube y by dx cube ହେଇଯିବ। ପୁଣି ଆଉ ଥରେ ଡେରିଭେଟିଭ କଲେ ସେ ଡି ଏନ୍ ଏମିତିଆ ଯଦି କଣ୍ଟିନ୍ୟୁ କରିପାରିବି, dn by dx n ହେଇଯିବ। ତାହେଲେ ଯେତେ ଥର ଡେରିଭେଟିଭ ହେଉଛି, ସେଇ ପାୱାର ଗୁଡ଼ାକ କେଉଁଠି ରହୁଛି ଦେଖ ତ, ଏଇ ଜାଗାରେ, ଏଇ ଜାଗାରେ ରହୁଛି, ପୁଣି ଏଇ ଜାଗାରେ, ଏଇ ଜାଗାରେ ରହୁଛି। ଆଚ୍ଛା, କନଫ୍ୟୁଜନ୍ ଗୁଡ଼ାକ ଆଗେ କ୍ଲିୟର କରିବା। ତାହେଲେ ଡେରିଭେଟିଭ ଗୁଡ଼ାକ ଏଇଠି ଏଠି ରୁହେ। କୁହ ସାର୍, ଜଣେ ଲେଖିଲେ ଏଇଟା ଲେଖିଛି d square y by dx square ଜଣେ ଲେଖିଛି, ଆଉ dy by dx ର ହୋଲ୍ ସ୍କୋୟାର ଲେଖିଛି। ସାର୍, ଏଇଟା ଦୁଇଟା ସମାନ, ଏ ଦୁଇ ଜଣ ତ ସମାନ, ଏଠି ବି ପାୱାର ଟୁ ଅଛି, ଇଏ ବି ପାୱାର ଟୁ ଅଛି, ସମାନ ହେଇଗଲା ନା? ରଙ୍ଗ। ଏଇ ଦୁଇ ଜଣଙ୍କ ଇକ୍ୱାଲ୍ ନୁହନ୍ତି, ଏ ଦୁଇ ଜଣ ଇକ୍ୱାଲ୍ ନୁହନ୍ତି। କାହିଁକି? ଇଏ ଫଙ୍କସନ୍ଟି ଦୁଇଥର ଡେରିଭେଟିଭ୍ ହେଇଛି, ଇଏ ଫଙ୍କସନ୍ଟି ଥରେ ଡେରିଭେଟିଭ୍ ହେଇକି ସ୍କୋୟାର ହେଇଛି। ଭଲ କି ଶୁଣ, ଇଏ ଥରେ ଡେରିଭେଟିଭ୍ ହେଇକି ସ୍କୋୟାର ହେଇଛି, ଇଏ କ'ଣ ହେଇଛି? ଦୁଇଥର ଡେରିଭେଟିଭ୍ ହେଇଛି। ଦୁଇ ଜଣ ତ ସେମ୍ ମିନିଂ ନୁହଁ। ଚାଲ ଏକ୍ଜାମ୍ପଲ୍ ଥ୍ରୋରେ ବୁଝାଉଛି। ସପୋଜ ଏକ୍ଜାମ୍ପଲ୍ ନେଇଗଲି, ମୁଁ ଏକ୍ସ ସ୍କୋୟାର ନେଇଯାଉଛି। ଛୁଆକୁ ଥରେ ଡେରିଭେଟିଭ୍ କଲି, କ'ଣ ହେବ ରେ? ଟୁ ଏକ୍ସ, ମାନେ ଏଇଟା dy by dx ପାଇଲ। ମୁଁ ଯଦି ୟାକୁ ଆଉ ଥରେ ଡେରିଭେଟିଭ୍ କରିବି, କ'ଣ ହେବ? D square y by dx square। ତାହେଲେ ଇଏ ତ ଟୁ ହେଇଗଲା ନା? ଇଏ କ'ଣ ହେଇଗଲା? ଟୁ ହେଇଗଲା। କିନ୍ତୁ ମୁଁ କହିଛି ଇଏ କ'ଣ, ମାନେ d square y by dx square କ'ଣ ପାଇଗଲି? ଟୁ ପାଇଗଲି। କିନ୍ତୁ ଆମେ ଏପଟେ କ'ଣ ପାଉଛୁ? ଡି ୱାଇ ବାଇ ଡି ଏକ୍ସର ହୋଲ୍ ସ୍କୋୟାର, ମାନେ ୟାର ସ୍କୋୟାର। ୟାର ସ୍କୋୟାର କ'ଣ? Four x square. ଏ ଫୋର୍ ଏକ୍ସ ସ୍କୋୟାର ଟୁ ସମାନ କି ନା ସାର୍? ସମାନ ନୁହେଁ, ଇଏ ଅଲଗା, ଇଏ ଅଲଗା। ତାହେଲେ ଏଇଟା ଗୋଟେ କନଫ୍ୟୁଜନ୍ ମନେ ରଖିବ ଯେ ଇଏ ହେଲା ଦୁଇଥର ଡେରିଭେଟିଭ୍, ଇଏ ଥରେ ଡେରିଭେଟିଭ୍ କି ପାୱାର ହେଲା। ତ ଏଇଠୁ କନସେପ୍ଟ ଆସିବ order of the differential equation. ଚାଲ, order of the differential equation ଆମେ କ୍ଲିୟର ହେଇକି ବୁଝିବା। ଇରେଜ୍ କରିଦେଲି, ମୋର ପ୍ଲେସ୍ ସର୍ଟ ଅଛି। ଆଚ୍ଛା, order of the differential equation. Order of the differential equation ହେଲା ହାଇଏଷ୍ଟ ନମ୍ବର ଅଫ୍ ଡେରିଭେଟିଭ। ଭଲକି ଶୁଣୁଥିବ, highest number of derivative in a differential equation, ମାନେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନରେ ଯେତେଟା ହାଇଏଷ୍ଟ ନମ୍ବର ଅଫ୍ ଡେରିଭେଟିଭ ହେଇଥିବ, ହାଇଏଷ୍ଟ ନମ୍ବର ଡେରିଭେଟିଭଟାକୁ ଆମେ କ'ଣ କହିବା? ତା ଅର୍ଡର କହିବା। ହେଲା, ଚାଲ ତାହେଲେ ଆମେ ଲେଖିଦେଲେ କ'ଣ? Highest number of derivatives of a differential equation is called order. ଏଟାକୁ ଆମେ କ'ଣ କହିବା? ଅର୍ଡର ବୋଲି କହିବା। ଚାଲ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିବା। ଛୁଆ, ଏଇ କ୍ୱେଶ୍ଚନରେ ଏ ଫଙ୍କସନ୍ଟାକୁ କେତେ ଡେରିଭେଟିଭ୍ କରାଯାଇଛି? ଥରେ ଡେରିଭେଟିଭ୍ କରାଯାଇଛି। ଏଠି କେତେ ଅଛି? ଥରେ ହିଁ ଡେରିଭେଟିଭ୍, ତାହେଲେ ଅର୍ଡର ହେଇଗଲା ମୋର ୱାନ୍। କ'ଣ ହେଇଯିବ? ଅର୍ଡର ୱାନ୍ ହେଇଯିବ। ଏ କ୍ୱେଶ୍ଚନରେ ଦେଖ କେତେ ଡେରିଭେଟିଭ୍ କରାଯାଇଛି। ୟାକୁ ଥରେ କରାହେଇଛି, କିନ୍ତୁ ଇଏ ଦୁଇଥର କରାହେଇଛି। ତାହେଲେ ମୁଁ କହିଥିଲି କ'ଣ? ହାଏଷ୍ଟ। ତାହେଲେ ହାଏଷ୍ଟ କେତେ ହେଇଛି? ଦୁଇଥର ହେଇଛି। ତାହେଲେ ଅର୍ଡର ହେଇଗଲା ଟୁ। ଆଚ୍ଛା, ଠିକ୍ ଅଛି। ଏ କ୍ୱେଶ୍ଚନରେ ଇଏ ଥରେ, କିନ୍ତୁ ଇଏ ଏନ୍ ଥର। ମୁଁ କହିଥିଲି ଏଠି ଯିଏ ହେଇଥିବ ସାତେ ଥର ଡେରିଭେଟିଭ୍, ତାହେଲେ ମୋର ଏଠି ଅର୍ଡର ହେଇଯିବ ଏନ୍। ଅର୍ଡର ହେଇଗଲା ଏନ୍। ଏ କ୍ୱେଶ୍ଚନରେ ଏଇଟା ଓନ୍ଲି ଥରେ। ମୁଁ କହିଥିଲି ଇଏ ପାୱାର ନୁହେଁ, ଅର୍ଡ଼ର। ତାହେଲେ ଇଏ ଅର୍ଡ଼ର ହେଇଗଲା 1। ଏ କ୍ୱେଶ୍ଚନରେ ଇଏ ଦୁଇଥର, ଇଏ ତିନି ଥର, ତାହେଲେ ହାଏଷ୍ଟ କିଏ ହେଉଛି? 3। ତାହେଲେ ମୋର ଅର୍ଡ଼ର ହେଇଗଲା 3। ଇଏ କ୍ୱେଶ୍ଚନରେ ଇଏ ଦୁଇଥର, ଇଏ ତିନି ଥର, ତାହେଲେ ଅର୍ଡ଼ର ହେଇଗଲା 2, ସରି, 3। ଏ କ୍ୱେଶ୍ଚନରେ ବି 2, ଇଏ ବି 2, ତ ଏକା କଥା, ଯାହାକୁ ନେଲେ ବି ଚଳିବ। ପୁଣି ଏ କ୍ୱେଶ୍ଚନରେ ଦେଖ, ଏ କ୍ୱେଶ୍ଚନରେ ଏଠି ଦୁଇଥର, ଏଠି ଥରେ, ତାହେଲେ ଅର୍ଡ଼ର ହେଇଗଲା ମୋର 1 ହେଲା। ତାହେଲେ ମୋର ଏବେ କଥା କ'ଣ ହେଲା ଯେ order of the differential equation ହେଲା କ'ଣ? ହାଏଷ୍ଟ ନମ୍ବର ଅଫ୍ ଡେରିଭେଟିଭ। ବୁଝିଗଲ? ତାହେଲେ ଡିଫରେନ୍ସିଆଲ ଇକ୍ୱେସନ୍ ଦେଖିଦେବା କେଇଟା ଡେରିଭେଟିଭ ହାଏଷ୍ଟ ଅଛି। ଇଏ 2, ଇଏ ଭାଇ 3, ତାହେଲେ ତୁ 3 ହବ। ଇଏ ଭାଇ 1, ତ 1। ଆଉ କେହି ତ ନାହିଁ, ସେ ହତଭାଗା ଗୋଟେକୁ ରଖିକି ବସିଛି। ତ ଇଏ ହେଇଗଲା order of the differential equation. ମୁଁ ଆଉ ଗୋଟେ କ'ଣ କଥା କହିବା ପାଇଁ ଚାହୁଁଛି ଯେ degree of the differential equation କାହାକୁ କହିବା? ଆଚ୍ଛା, ତାହେଲେ ଡିଗ୍ରୀକୁ ଯିବା। ଡିଗ୍ରୀ, ଆଚ୍ଛା, degree of the differential equation କାହାକୁ କହିବା ଛୁଆ? ଡିଫରେନ୍ସିଆଲ ଇକ୍ୱେସନରେ ଯେଉଁଟା ତୁମେ ଅର୍ଡ଼ର ନେଇଛ, ଯିଏ ବି ତୁମର ଅର୍ଡ଼ର ହେଇଥିବ, ତାର ହାଏଷ୍ଟ ପାୱାର। ଆଉ ଥରେ କହୁଛି ଶୁଣ, ଯେଉଁଟା ତୁମର ଅର୍ଡ଼ର ହେଇଥିବ ତାର ହାଏଷ୍ଟ ପାୱାରକୁ ଆମେ ଡିଗ୍ରୀ କହିବା। ତାହେଲେ highest power of order is called degree ହେଲା। ତାହେଲେ ଅର୍ଡରର ହାଏଷ୍ଟ ପାୱାରକୁ ଆମେ ଡିଗ୍ରୀ କହିବା। ଚାଲ, ଏ କ୍ୱେଶ୍ଚନରେ ଦେଖ, ଏଇଟା ଅର୍ଡର ହେଇଥିଲା ମୋର, ତ ୟା ପାୱାର କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତାହେଲେ ଏଠି ମୋ ଡିଗ୍ରୀ ହେଇଗଲା 1। ଆଚ୍ଛା, ଏ କ୍ୱେଶ୍ଚନର ଇଏ 2, ଇଏ 1, ତେଣୁ ମୋ ଅର୍ଡର ହେଇଥିଲା ଇଏ 2 ଲେଖିଛି ବି, ତେଣୁ ମୋ ଡିଗ୍ରୀ କେତେ ହେଇଯିବ? ୟାର ପାୱାର ଯିଏ ଥିବ, ୟା ପାୱାର ଅଛି 1, ତେଣୁ ଡିଗ୍ରୀ ହେଇଗଲା 1। ଏ କ୍ୱେଶ୍ଚନରେ ଇଏ ଥରେ ଡେରିଭେଟିଭ ହେଇଛି, ଏ ଏନ୍ ଥରେ ଡେରିଭେଟିଭ ହେଇଛି, ହାଏଷ୍ଟ କିଏ ଅଛି? ଏନ୍। ଏନ୍, ତାହେଲେ ଡିଗ୍ରୀ ହେଇଗଲା 1, ୟାର ପାୱାର 1। ତ ଏ କ୍ୱେଶ୍ଚନରେ ଇଏ ଥରେ ହିଁ ଡେରିଭେଟିଭ ହେଇଛି, କିନ୍ତୁ ତା ପାୱାର କେତେ ଅଛି? 2 ଅଛି, ତେଣୁ ଡିଗ୍ରୀ ହେଇଯିବ 2। ଇଏ କ୍ୱେଶ୍ଚନରେ ଇଏ ଦୁଇ ଥର, ସରି, ଅର୍ଡ଼ର କିଏ ହେଇଛି? ମୋର 3 ହେଇଛି, ଇଏ 2 ଅଛି, କିନ୍ତୁ ପାୱାର ୟା ପାଖରେ 3 ଅଛି, ୟା ପାଖରେ କିଛି ନାହିଁ। କିନ୍ତୁ ସିଏ କହିଛି କ'ଣ? ଯିଏ ଅର୍ଡ଼ର ହେବ ସିଏ ତାହାରି ପାୱାର ହିଁ ଲେଖିବ। ଆଉ ଜଣେ ମୋର ଅଧିକା ପାୱାର ରହିଲେ ମଢ଼, ମୋର କିଛି ଫରକ ପଡ଼େନି। ଇଏ ଅଧିକା ରଖୁଛୁ, ରଖିଥା, ତୁ ତ ଅର୍ଡ଼ର ନୁହଁ ନା, ତ ତୁ ଯଦି ଅର୍ଡ଼ର ନୁହଁ, ତୋ ପାଖରେ ଅଧିକା ରହିଲେ ବି ମୁଁ ତୋତେ ଏକ୍ସେପ୍ଟ କରିବି ନାହିଁ। କାହାକୁ ଏକ୍ସେପ୍ଟ କରିବି? ଓନ୍ଲି ଯିଏ କ'ଣ କରିଥିବ? ଅର୍ଡ଼ର ହେଇଥିବ। ତାହେଲେ ମୋ ଅର୍ଡ଼ର ଏଠି କେତେ ଅଛି? ଇଏ 3 ହେଇଛି, ତେଣୁ 3ର ପାୱାର କେତେ? 1। ତ ଏ 3ର ପାୱାର ହେଇଗଲା 1। ତ ଏଠିକି ଦେଖିବା, ଏଠି ଦେଖ, ଇଏ 50 ରଖିଛି, भाड़ में जाए, क्योंकि अरे भाई, डिग्री कौन है? 3। ଡିଗ୍ରୀ କିଏ ଅଛି? 3 ଅଛି। ତେଣୁ ତାର ପାୱାର ଯଦି ସିଏ 10, ୟା ପାୱାର କେତେ? 10। ତ ଯିଏ ଡିଗ୍ରୀ, ଯିଏ ଅର୍ଡ଼ର ହେଇଥିବ, ତାହାରି ପାୱାର ହିଁ ଡିଗ୍ରୀ ହେବ। ତେଣୁ ମୋର ଏଠି ଡିଗ୍ରୀ ହେଇଗଲା କେତେ? 10। अच्छा, ये सेम टू सेम है भाई, कौन लेंगे? इसका भी 20 है, इसका, सॉरी, ये भी ऑर्डर 2 है, ये भी ऑर्डर 2 है, किसका लेंगे भाई? डेफिनेशन देख लो, କ'ଣ ଲେଖା ହେଇଛି? Highest power, highest power of କାହାର? ଅର୍ଡ଼ରର। ତାହେଲେ ଇଏ ବି ଅର୍ଡ଼ର ହେଉଛି, ଇଏ ବି ଅର୍ଡ଼ର ହେଉଛି, ଦୁଇ ଜଣ ମାରପିଟ ଲାଗିଲେ, ଭାଇ ମୁଁ ନେମି, ମୋର ଅର୍ଡ଼ରଟା ନିଅ, ଇଏ କହୁଛି ମୋ ଅର୍ଡ଼ରଟା ନିଅ। କିନ୍ତୁ ଆମ ଡେଫିନେସନ୍ କହୁଛି ମୁଁ ଅର୍ଡ଼ର ନେମି ସତ କଥା, କିନ୍ତୁ ଯାହାର ପାୱାର ଅଧିକା ଥିବ। ତେଣୁ ଇଏ କହିଲା ମୋ ପାୱାର ଭାଇ 10 ଅଛି, ମୋ ପାୱାର 20 ଅଛି, ତାହେଲେ 20 ହିଁ ମୋର ପାୱାର ହେଇଯିବ। ଆଚ୍ଛା, ତ ଏଇଟା ହେଇଗଲା। ଏଠିକି ପଳେଇ ଆସ। ତୁମ ମନେ ମନେ କହ, ସାର୍, ଏଇଟା ତ ଅଛି ଅର୍ଡ଼ର, ୟା ପାୱାର ଯଦି ଡିଗ୍ରୀ ଆମେ କେତେ ଲେଖିଲେ? 1 ଲେଖିଦେବା। ଯଦି ତମେ ଏଇଟାର ଡିଗ୍ରୀ 1 ଲେଖିଲ, ତାହେଲେ ଭୁଲ ହେଇଯିବ ଛୁଆ। ଏଇଠି ଗୋଟେ କଣ୍ଡିସନ୍ ଅଛି। କ'ଣ? ଯେତେବେଳେ ଡିଫରେନ୍ସିଆଲ ଇକ୍ୱେସନ୍ ଦେଖୁଛ, ସେଠି ଡିଗ୍ରୀ କେସ୍ରେ, ଅର୍ଡ଼ର କେସ୍ରେ ଟେନସନ୍ ନେବାର ନାହିଁ, ଯାହା ଅଛି ଲେଖିଦିଅ, ଅର୍ଡ଼ର ଦେଖିଦେଇକି ଇକ୍ୱେସନ୍ରେ ଲେଖିଦିଅ। କିନ୍ତୁ ଯେତେବେଳେ ଡିଗ୍ରୀ କେସ୍ ନେଉଛ, ସେଠି ମନେ ରଖିବ, କେବେ ବି ଇକ୍ୱେସନ୍ଟା ଟିକେ ତେଡ଼େ ମେଡ଼େ ହେଇକି ନଥିବ, ମାନେ ବିଙ୍ଗ ତେଡ଼େ ମେଡ଼େ ନୁହଁ, ମିନ୍ସ ମାନେ ଅସଜଡ଼ା ହେଇକି ଥିବନି, ଯେମିତି ପାୱାର ଫାୱାର ଫ୍ରାକ୍ସନ୍ରେ ଥିବ, ସେମିତିକା ହେଇନଥିବ। Ln e to the power କାହା ପାୱାର ସେ ଡେରିଭେଟିଭ୍ ଆମର କ'ଣ dy by ଡିଏକ୍ସଟା ଉଠିକି ବସିକି ଥିବ, ସେମିତିଆ କେସ୍ରେ ନେବ ନାହିଁ। ସେ କେସ୍ରେ କ'ଣ କରିବ? ତାକୁ ନର୍ମାଲ ଇକ୍ୱେସନ୍ ଟାଇପ୍ ଆଣିବ। ମିନ୍ସ ଏଠି ଯେଉଁ ରୁଟ୍ ଓଭରଟା ମୋତେ ଦିକ୍କତ କରୁଛି, ପ୍ରୋବ୍ଲେମ୍ କରୁଛି, ମୁଁ ଏଇଟା ଲିଭେଇ ଦେଲି, ଇରେଜ୍ କରିଦେଲି, ତୁମେ ଟିକେ ନୋଟ୍ ଡାଉନ୍ କରିନେଇଥିବ। ସୋ ଦେଖ, ଏଇ ଯେ ରୁଟ୍ ଓଭରଟା ମୋତେ ପ୍ରୋବ୍ଲେମ୍ କରୁଛି, ତେଣୁ ମୁଁ ରୁଟ୍ ଓଭରଟାକୁ ଉଠେଇବା ପାଇଁ ଟ୍ରାଏ କରିବି। ଉଠେଇବା ପାଇଁ ଟ୍ରାଏ କରିବି ମିନ୍ସ କ'ଣ କରିବି? ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିଦେଲି। ତାହେଲେ କ'ଣ ହେଇଯିବ? D square y by d x square ଏଠି ଥିଲା, ତ ଏପଟେ ବି ସ୍କୋୟାର କଲି, ଏପଟେ ବି କ'ଣ root over of one plus d y by d ଏକ୍ସର whole square. ତାହେଲେ ସ୍କୋୟାର ରୁଟ୍ ଓଭର କ୍ୟାନସେଲ୍। ତ ଏବେ କ'ଣ ହେଇଗଲା? D square y by d x ସ୍କୋୟାରର whole square is equal to one plus d y by d x। ଏବେ କୌଣସି ପାୱାର, କାହାରି ପାୱାର ଫ୍ରାକ୍ସନ୍ରେ ନାହିଁ, କିଛି ଅସୁବିଧା ଆକାରରେ ନାହିଁ। ତେଣୁ ମୋର ଏଠି ଅର୍ଡ଼ର ତ ଦୁଇ ହେଇଥିଲା, ଡିଗ୍ରୀ ବି କ'ଣ ହେଇଯିବ? ଏଠି ଅର୍ଡ଼ର ବି ଦୁଇ, ଡିଗ୍ରୀ ବି ଦୁଇ। କିନ୍ତୁ ତୁମେ ଡିଗ୍ରୀ ଯଦି ୱାନ୍ ଲେଖିଦେଇଥାନ୍ତ, ତାହେଲେ ଭୁଲ ହେଇଥାନ୍ତା। ଅର୍ଡ଼ର କେସ୍ରେ ଟେନସନ୍ ନେବନି, ଫ୍ରାକ୍ସନ୍ ଥାଉ ସେ ଯାହା ଥାଉ, ଅର୍ଡ଼ର କିଛି ବୁଝେନି, ସେ କେବଳ ଡେରିଭେଟିଭକୁ ଦେଖେ, ବୁଝିଲ ତ? ଚାଲ, ଏଇ ଟାଇପ୍ର ମୁଁ ଆଉ ତୁମକୁ ଦୁଇ ତିନିଟା କ୍ୱେଶ୍ଚନ୍ କରିକି ତୁମର ଟିକେ କନସେପ୍ଟଟାକୁ ଆଉ ଟିକେ କ୍ଲିୟର କରିଦେଉଛି। ଚାଲ, ମୁଁ ଫାର୍ଷ୍ଟ ଇରେଜ୍ କରିଦେଉଛି, ତୁମେ ନୋଟ୍ ଡାଉନ୍ କରିନିଅ। ଗୋଟେ କ୍ୱେଶ୍ଚନ୍ ନେଲେ dy by dx is equal to x plus y dy by, sorry, x plus y divided by dy by dx, ଏଇ ଟାଇପ୍ର ଅଛି। ସୋ ଏ କ୍ୱେଶ୍ଚନ୍ର ଅର୍ଡ଼ର ଡିଗ୍ରୀ ଦେଖିବା, ତୁମେ ଜଣାପଡ଼ୁଛି ସାର୍ ଡେରିଭେଟିଭ୍ ଏଠି ବି ଥରେ ଅଛି, ଏଠି ବି ଥରେ ଅଛି, ତେଣୁ ଡେରିଭେଟିଭ୍ ତ ଅର୍ଡ଼ର ତ କ'ଣ ହେଇଯିବ? ଅର୍ଡ଼ର ତ ମୋର ଅବଭିୟସଲି ୱାନ୍ ହେବ, ସେଟା ଟେନସନ୍ ନେବାର ନାହିଁ। ତାହେଲେ ଡିଗ୍ରୀ କ'ଣ ହେବ? ଡିଗ୍ରୀ ଏଠି ଅଖାଡ଼ୁଆର କ'ଣ ଅଛି? ଫ୍ରାକ୍ସନ୍ ଫର୍ମରେ ଅଛି। ତେଣୁ ୟାକୁ କ'ଣ କରିବ? ଏଠି କ୍ରସ୍ ମଲ୍ଟିପ୍ଲାଏ କରିବ। ୟାକୁ କ'ଣ କରିବ? କ୍ରସ୍ ମଲ୍ଟିପ୍ଲାଏ କରିବ। ତାହେଲେ ଇଏ କ'ଣ ହେଇଗଲା? Dy by dx ର whole square is equal to x plus y। So ଏବେ ଅର୍ଡ଼ର ଡିଗ୍ରୀ ହେଇଯିବ କେତେ? ଟୁ। ସରିଗଲା କାମ। ତ ଏଇଭଳି ଆମେ ଆଉ କିଛି କ୍ୱେଶ୍ଚନ୍ ଦେଖିବା। ସପୋଜ ଆଉ ଗୋଟେ କ୍ୱେଶ୍ଚନ୍ ନେଲେ ln dy by d square y by dx square is equal to y। ଆଚ୍ଛା, ଏ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ କ୍ୱେଶ୍ଚନ୍ଟା ଅଛି, ମୁଁ କହିଥିଲି ଛୁଆ, ଅର୍ଡ଼ର କେସ୍ରେ ଟେନସନ୍ ନେବାନି, ଡେରିଭେଟିଭ୍ ଖୋଜିବା। ଦୁଇଥର ଡେରିଭେଟିଭ୍ ହେଇଛି, ଅର୍ଡ଼ର ମୋର ଦୁଇ ହେଇଗଲା, କିନ୍ତୁ ଡିଗ୍ରୀ ବେଳେ ଦିକ୍କତ। କ'ଣ ଅଛି? ଲନ୍ ଅଛି। ତେଣୁ ଲନ୍କୁ କାଟିବା ପାଇଁ ସବୁବେଳେ କ'ଣ ନେବା? ଇ ନେବା, because ଆମେ ଜାଣିଛେ e to the power ln x ହେଲା ଏକ୍ସ। ସୋ ଏପଟେ ବି ଇ ନେବି, ଏପଟେ ବି ଇ ନେବି। ତାହେଲେ ଇ ନେଇଗଲେ କ'ଣ ହେଇଗଲା? E to the power ln d square y by dx square is equal to e to the power y। So e ln cancel, ତାହେଲେ କ'ଣ ହେବ? D square y by dx square is equal to e to the y। ତାହେଲେ ଅର୍ଡ଼ର ହେଇଗଲା, ସୋ ଡିଗ୍ରୀ ହେଇଗଲା 1 ହେଲା। ସୋ ଆଉ ଗୋଟେ କ୍ୱେଶ୍ଚନ୍ ନେଉଛି, tan inverse root over of dy by dx is equal to x। So ଏଠି କ୍ୱେଶ୍ଚନ୍ ଅଛି, ତ କ'ଣ କରିବା? ଫାର୍ଷ୍ଟ ଅର୍ଡ଼ର କଥା ଟେନସନ୍ ନାହିଁ, ଅର୍ଡ଼ର ତ ଭାଇ ଅବଭିୟସଲି ୱାନ୍ ହିଁ ହେବ, କେନ ଥରେ ହିଁ ଡେରିଭେଟିଭ୍ ଅଛି। ଡିଗ୍ରୀ ଟେନ୍ ଇନଭର୍ସ ଆର ପଟକୁ ପଠାଇବା ପାଇଁ ପଡ଼ିବ, because inverse ନ ଯିବା ଯେ ସେ ଅସୁବିଧା ହେଇଯିବ। ସୋ ଇଏ ଆର ପଟକୁ ଗଲେ କ'ଣ ହେଇଗଲା? ଟେନ୍ ହେଇଗଲା। ତେଣୁ ରହିଲା କ'ଣ? Dy by dx is equal to tan x। ଏବେ ହେଇଛି ଡିଗ୍ରୀ ବାହାରିବନି, କାହିଁକି? ରୁଟ୍ ଓଭର, ରୁଟ୍ ଓଭର ଶେଷ। ଆମର ଡିଗ୍ରୀ ବାହାର କରିବା ପାଇଁ ସେଟା ସାଧା ସିମ୍ପଲ୍ ଫର୍ମରେ ରହିବା ଦରକାର। ତେଣୁ ତୁମେ କ'ଣ କରିବ? ପୁଣି ସ୍କୋୟାରିଂ କରିବ ରୁଟ୍ ଓଭର ପଠାଇବା ପାଇଁ। ତାହେଲେ ସ୍କୋୟାରିଂ କଲେ କ'ଣ ହେଲା? Dy by dx is equal to tan ଏକ୍ସର whole square. Show ଏଠି ମୋର ଡିଗ୍ରୀ କ'ଣ ହେଇଗଲା? ୱାନ୍ ହେଇଗଲା, ହେଲା। ତ ଆଉ ଗୋଟେ କ୍ୱେଶ୍ଚନ୍ ଯାଉଛି, a d square y by dx square is equal to 1 plus dy by dx ର whole square to the power 3 by 2। ଏଇଟା ଗୋଟେ କ୍ୱେଶ୍ଚନ୍ ରହୁଛି। ଆଚ୍ଛା ଦେଖ, ଏ କ୍ୱେଶ୍ଚନ୍ର ଡିଗ୍ରୀ ଚେକ୍ କରିବା। ଫାର୍ଷ୍ଟ ଅର୍ଡ଼ର। ଅର୍ଡ଼ର ଜାଣିଛ ଅବଭିୟସଲି, ଇଏ ଦୁଇଥର ହେଇଛି, ଇଏ ଥରେ ହେଇଛି। ତାହେଲେ ଅର୍ଡ଼ର ମୋର କ'ଣ ହେଇଗଲା? ଟୁ ହେଇଯିବ, because ଦୁଇଥରଟା। ଏବେ ଡିଗ୍ରୀ, ମୁଁ କହିଥିଲି ଡିଗ୍ରୀ ପାଇଁ ସାଧା ସିମ୍ପଲ୍ ଫର୍ମ ରହିବା ଦରକାର, କିନ୍ତୁ ଇଏ କ'ଣ ଅଛି? ଫ୍ରାକ୍ସନ୍ ରଖିଛି। ମୁଁ କହିଥିଲି ଫ୍ରାକ୍ସନ୍ ରହିବ ନାହିଁ, ଫ୍ରାକ୍ସନ୍ଟା କାଟିବା ପାଇଁ ଟ୍ରାଏ କରିବ। ତେଣୁ ମୁଁ କ'ଣ କରିବି? ଏଠି ତଳେ କେତେ ଅଛି? ଟୁ ଅଛି। ତେଣୁ ୟାକୁ ସ୍କୋୟାରିଂ କରିଦେବି, ବୋଥ୍ ସାଇଡ଼୍ ସ୍କୋୟାରିଂ କରିବି। ତାହେଲେ ଏପଟେ ସ୍କୋୟାରିଂ କଲେ ହେବ a square dy by dx ର ହୋଲ୍ ସ୍କୋୟାର। ଏପଟେ ସ୍କୋୟାରିଂ କଲେ ଟୁ ଟୁ କଟିଯିବ, ତାହେଲେ ଥ୍ରୀ ହେଇଯିବ। ତାହେଲେ one plus dy by dx ର whole square to the power three। ତାହେଲେ ଯିଏ ଅର୍ଡ଼ରର ପାୱାର ଥିବ, ସିଏ ମୋର ଡିଗ୍ରୀ ହେବ। ସୋ ଡିଗ୍ରୀ ଟୁ ସରିଲା। ସୋ ଏଇଭଳି ତୁମମାନଙ୍କୁ ମୁଁ କିଛି ଟାସ୍କ ଅଛି ୟା ରିଲେଟେଡ଼୍, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଆମର ଟେଲିଗ୍ରାମର ଗ୍ରୁପ୍ ଦେଇଦେବି, ତୁମେ ସେଠି ଜଏନ୍ ହେଇଯିବ। ତ ଏ କ୍ୱେଶ୍ଚନ୍, ଟାସ୍କ କ୍ୱେଶ୍ଚନ୍ କିଛି ମୁଁ ତୁମମାନଙ୍କୁ ପ୍ରତ୍ୟେକ ଭିଡ଼ିଓର ଏଣ୍ଡରେ ଟାସ୍କ କ୍ୱେଶ୍ଚନ୍ କିଛି ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଥିବି। ତୁମେ ସେଠି କ୍ୱେଶ୍ଚନ୍ ଦେଖିବ ଆଣ୍ଡ ଆନ୍ସର୍ କରି ମୋତେ ଜଣାଇବ। ଆଣ୍ଡ ସୋ ଆଜିକା କନସେପ୍ଟ ଏତିକି ଥିଲା ତୁମମାନଙ୍କୁ। ଆଜି ଆମେ କ'ଣ ପଢ଼ିଲେ? ଅର୍ଡ଼ର ଆଉ ଡିଗ୍ରୀ। ଏ ଦୁଇଟା କ୍ୱେଶ୍ଚନ୍ ଛୁଆ ସବୁଥିରେ ହିଁ ଲାଗେ, ଯେକୌଣସି ଏଣ୍ଟ୍ରାନ୍ସ ବି ଲାଗେ, ଇଭେନ୍ ତୁମ କ୍ଲାସ୍ ଏକ୍ଜାମ୍ ଯେଉଁ ଆସୁଛି ସେଥିରେ ବି ପ୍ରାୟ ପଡ଼େ। ତେଣୁ I Hope ତୁମେ ବୁଝିପାରିଥିବ। ଦୁଇଟା ହିଁ କନସେପ୍ଟ ବୁଝେଇଛି, ବେଶୀ ବୁଝେଇ ନାହିଁ। ଆଗ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆମେ ଟପିକ୍ ଷ୍ଟାର୍ଟ କରିବା ଡିଫରେନ୍ସିଆଲ ଇକ୍ୱେସନ୍ର, and that too be ordinary differential equation, not partial differential equation। ତ ତୁମେ ଷ୍ଟଡି କର, continue and stay with me. See you on next video. Thank you.